ବିଜେଡି-ବିଜେପିର ବିଫଳତା ଓ ଦୁର୍ନୀତି ବିରୋଧରେ ସଚିବାଳୟ ଘେରିଲା କଂଗ୍ରେସ। ପିସିସି ସଭାପତି ଓ ପ୍ରଭାରୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଗିରଫ। ନିର୍ବାଚନ ଆସିଲେ ମିଛ ଘୋଷଣା କରି ଲୋକଙ୍କୁ ଲଲିପପ୍ ଧରାଉଛନ୍ତି ନବୀନ ସରକାର। ଦୁର୍ନୀତି ଓ ବେରୋଜଗାରୀ ଆଜି ରାଜ୍ୟ ସରକାରଙ୍କ ସଫଳତା ପାଲଟିଛି। ଓଡ଼ିଶାରେ ଏବେ ପ୍ରଧାନ ପାଣ୍ଡିଆନ କମିଶନ ପିପିସି ଆରମ୍ଭ ହୋଇଛି। ଅପରାଧର ରାଜଧାନୀ ପାଲଟିଛି ଓଡ଼ିଶା। ଓଡ଼ିଆ ଓ ଓଡ଼ିଶାର ଅସ୍ତିତା ଅଣଓଡ଼ିଆଙ୍କ ହାତରେ ବନ୍ଧା ପଡ଼ିଛି। ବିଜେଡି ଓ ବିଜେପି ମିଳିତ ଭାବେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଭୁବନେଶ୍ୱର, ରାଜ୍ୟରେ ଦୀର୍ଘ 24 ବର୍ଷର ଶାସନ କାଳରେ ବିଜେଡି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି। ରାଜ୍ୟର ସବୁ ବ୍ଲକକୁ 35% ଜଳସେଚନ ସୁବିଧା, କୃଷିଜାତ ଦ୍ରବ୍ୟର ସଂରକ୍ଷଣ, ଧାନର ଅଭାବୀ ବିକ୍ରି ସମସ୍ୟାର ସମାଧାନ, ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପ୍ରଦାନ କିମ୍ବା ବେକାରୀ ସମସ୍ୟା ସମାଧାନ ଆଦି ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛି। ଅନ୍ୟପକ୍ଷରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି, ପାନୀୟ ଜଳ ଯୋଗାଣରେ 33,000 କୋଟିର ଠିକା ଦୁର୍ନୀତି, ବିଦ୍ୟୁତ୍ ସେବା ଭିତ୍ତିଭୂମି ଆଳରେ 35,000 କୋଟି ଟଙ୍କାର ଦୁର୍ନୀତି ଏବଂ ନାରୀ ନିର୍ଯାତନା ଓ ନାବାଳିକା ଚାଲାଣ ଆଦି ପ୍ରସଙ୍ଗ ରାଜ୍ୟବାସୀଙ୍କୁ ଉଦ୍ବେଳିତ କରିଛି। ଏସବୁ ଦୁର୍ନୀତି ଓ ଅନ୍ୟାୟ ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସଚିବାଳୟ ଲୋକସେବା ଭବନ ଘେରାଉ କରାଯାଇଛି। ରାଜ୍ୟର ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଭବନଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ମହାତ୍ମା ଗାନ୍ଧୀ ମାର୍ଗ ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ବିକ୍ଷୋଭ ସଭାରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ନିଜ ବକ୍ତବ୍ୟରେ କହିଲେ ଯେ ରାଜ୍ୟରେ ଦୀର୍ଘ 24 ବର୍ଷର ଶାସନ କାଳରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଧୋକା ଦେଇଛି ନବୀନ ସରକାର। ଦୁର୍ନୀତି ଓ ବେରୋଜଗାରୀ ଆଜି ରାଜ୍ୟ ସରକାରଙ୍କ ସଫଳତା ପାଲଟିଛି। ରାଜ୍ୟରେ ବିକାଶ କରିବା ପରିବର୍ତ୍ତେ କେବଳ ନିର୍ବାଚନ ସମୟରେ ବଡ଼ ବଡ଼ ଘୋଷଣା କରି ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି ଶ୍ରୀ କୁମାର ପ୍ରକାଶ କରିଥିଲେ। ଓଡ଼ିଶାରେ ଏବେ ପ୍ରଧାନ ପାଣ୍ଡିଆନ କମିଶନ ପିପିସି ଆରମ୍ଭ ହୋଇଛି ଏବଂ ଓଡ଼ିଆ ଓ ଓଡ଼ିଶାର ଅସ୍ମିତା ଅଣଓଡ଼ିଆଙ୍କ ହାତରେ ବନ୍ଧା ପଡ଼ିଛି ବୋଲି ଶ୍ରୀ କୁମାର ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ଉଭୟ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରକୁ ତୀବ୍ର ନିନ୍ଦା କରି ପ୍ରକାଶ କରିଥିଲେ କି ରାଜ୍ୟରେ ବେରୋଜଗାରୀ ସମସ୍ୟା ଉତ୍କଟ ରୂପ ନେଇଛି। ଫଳରେ ଦାଦନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୃଷକଙ୍କୁ ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନରେ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ବିଫଳ ହୋଇଛନ୍ତି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଉଦ୍ବେଗଜନକ ସ୍ଥିତିରେ ରହିଛି। ମହିଳାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ପ୍ରତାରଣା ଓ ଅତ୍ୟାଚାର ସୀମା ସରହୀପ ଟପିଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଅହେତୁକ ଭାବେ ବୃଦ୍ଧି ଘଟିବା କାରଣରୁ ସାଧାରଣ ଜନତା ତ୍ରାହି ତ୍ରାହି ଡାକ ଦେଲେଣି। ସରକାରଙ୍କ ଏହି ଦୁର୍ନୀତି ଓ ବିଫଳତା ପ୍ରତିବାଦ କାରଣରୁ ତମାମ ରାଜ୍ୟରେ ଜନ ଆକ୍ରୋଶ ବୃଦ୍ଧି ପାଇଛି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କୃଷି କ୍ଷେତ୍ରରେ ଉପଯୁକ୍ତ ବିକାଶ, ଚାଷ ଜମିକୁ ଜଳସେଚନ, ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ପ୍ରଦାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶାରେ ଓଡ଼ିଆ ଲୋକ ଏବେ ରାଜରାସ୍ତାରେ। 30 ଲକ୍ଷ ଯୁବକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଶିକ୍ଷିତ ଯୁବକ ଯୁବତୀ ରୋଜଗାର ପାଇବା ପାଇଁ ଯୋଗାଇବାରେ ଉଭୟ ବିଜେଡି ଓ ବିଜେପିର ବିଫଳତା ଓ ଦୁର୍ନୀତି ବିରୋଧରେ କଂଗ୍ରେସ ରାଜ୍ୟବାସୀଙ୍କୁ ସଚେତନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ବୋଲି ସେ କହିଛନ୍ତି। ସେହିପରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ହଜାର ହଜାର ପଦବୀ ଖାଲି ପଡ଼ିଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ 50 ଶତକଡ଼ାରୁ ଅଧିକ ଶିକ୍ଷକ ନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବହୁ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ନ ପାଇ ନିରାଶ ହେଉଛନ୍ତି। ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଥିବା ସରକାର ବର୍ଷକୁ 10,000 ନିଯୁକ୍ତି ବି ଦେଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 2,03.6 ହଜାରରୁ ଅଧିକ ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଆସନ୍ନ ପ୍ରସବା ମହିଳାମାନେ ଖଟିଆରେ ବୋହା ହୋଇ ଡାକ୍ତରଖାନା ଆସୁଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ଷ୍ଟାଫ୍ ନର୍ସ, ଟେକ୍ନିସିଆନ୍ ଓ ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି। ଉଭୟ ବିଜେଡି ଓ ବିଜେପିର ଭାଗିଦାର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି। ରାଜ୍ୟର ବିକାଶ କଥା ଚିନ୍ତା ନ କରି ସେମାନେ ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି ଉପସ୍ଥିତ ବରିଷ୍ଠ ନେତୃମଣ୍ଡଳୀ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜିର ବିକ୍ଷୋଭରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ସଚିବାଳୟକୁ ଧସେଇ ହୋଇ ପଶୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇ ଗିରଫ ହୋଇଥିଲେ। ଆଜିର ଏହି ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସହ ପ୍ରଭାରୀ ଖ୍ରୀଷ୍ଟୋଫର ତିଲକ, ଶାହନୱାଜ ଚୌଧୁରୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରଶାନ୍ତ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ଶରତ ରାଉତ, ଡକ୍ଟର ରାମଚନ୍ଦ୍ର ଝୁଟିଆ, ବିଧାୟକ ସୁରେଶ କୁମାର ରାଉତରାୟ, ଚାରାପ୍ରସାଦ ବାହିନୀପତି, ଇଞ୍ଜିନିୟର ମହମ୍ମଦ ମୋକିମ, ଦଶରଥ ଗମାଙ୍ଗ, ରମେଶ ଜେନା, ପିସିସି ଗଣମାଧ୍ୟମ ବିଭାଗ ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପ୍ରସାଦ ସେଠୀ, ଶିବାନନ୍ଦ ରାୟ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାର, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ସୁରେଶ ମହାପାତ୍ରଙ୍କ ସମେତ ସମସ୍ତ ଜିଲ୍ଲା କଂଗ୍ରେସ ସଭାପତି, କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି, କିଶୋର ଜେନା, ନକୁଳ ନାୟକଙ୍କ ସମେତ ବିଭିନ୍ନ ବିଭାଗର କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ। Bureau report, IJB news.
କେବଳ ଭୁବନେଶ୍ୱର ନାହିଁ, ଗାଁ ଗଣ୍ଡା ସହର ବଜାରରେ ଦିଆଯିବ। କଂଗ୍ରେସ ଲଢ଼େଇ ଜୋରଦାର କରିବ।
କଳିଙ୍ଗ ଯୁଦ୍ଧ ଏଇଟା। ଆଉ ଥରେ ସ୍ୱାଧୀନ ହବ ଓଡ଼ିଶା ଏଇ ବ୍ରିଟିଶ ରାଜଠୁ, ଏଇ ଆଇଏସ୍ ରାଜଠୁ। ଆଉ ଥରେ ସ୍ୱାଧୀନ ହବ ଓଡ଼ିଶା ଇଂଲିଶ ରାଜଠୁ। ଓଡ଼ିଶାକୁ ଆଉ ଥରେ ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସ ପାଖରେ ଲଢ଼ିବେ। ନେଇଯିବ, କୁଆଡ଼େ ନେଇଯିବ? ଆମେ କଣ ଛାଡ଼ିଦବ? ଛାଡ଼ିବାର ନାହିଁ। ଓଡ଼ିଶା ଲୋକ ଜାଗ, ଜାଗ, ଓଡ଼ିଶା ଲୋକ ଜାଗ। Naveen Patnaik is a murderer of democracy, is a murderer of democracy, and Pandian is a killer of democracy. Tamil ଶାସନ ବନ୍ଦ ହବ, ତାମିଲ ଶାସନ ବନ୍ଦ ହବ। କଳିଙ୍ଗ ଯୋଦ୍ଧା ତାମିଲକୁ ହରାଇବେ।
ଆଜି ସେକ୍ରେଟାରୀ ଘେରାଉ ପୂର୍ଣ୍ଣ ଭାବେ ସଫଳ ହେଇଛି। ଓଡ଼ିଶାବାସୀ ଥିବା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ସଦସ୍ୟମାନଙ୍କୁ ପ୍ରଦର୍ଶନ ଏ ଲଢ଼େଇ ହେଉଛି ରାଜରାସ୍ତାର ଲଢ଼େଇ। ଏ ଲଢ଼େଇ ହେଉଛି ଓଡ଼ିଶାର ଯୁବକମାନଙ୍କ ପାଇଁ ଲଢ଼େଇ। ଦଉନାହାନ୍ତି ନବୀନ ପଟ୍ଟନାୟକ ସରକାର। ଏଠି ମହିଳାମାନଙ୍କ ପାଇଁ ଏ ହେଉଛି ଲଢ଼େଇ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ ଐତିହ୍ୟ ପାଇଁ ହେଉଛି ଲଢ଼େଇ। ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ବଢ଼ି ଚାଲିଛି, ତାକୁ ଆଜି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହା ନବୀନ ପଟ୍ଟନାୟକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ, ତାହା କେବେ ବି ପୂରଣ ହେଇପାରିଲା ନାହିଁ। 35% ଜଳସେଚନ ଗଲା କୁଆଡ଼େ?
ବେରୋଜଗାର।
ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000ରୁ ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ବହୁତ ବଡ଼ ଘୋଟାଲା ହେଇଛି ସ୍ୱାସ୍ଥ୍ୟ ସେବାରେ। ଏମାନେ କିଛି କାହାକୁ କହୁନାହାନ୍ତି। ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସବୁ ଚାଲିଛି ସବୁ ବର୍ତ୍ତମାନ ଦୁର୍ନୀତି। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ 2024ରେ ନିଶ୍ଚିତ ଭାବରେ ବରଖାସ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଏଠି ଆସିବେ ଅନ୍ୟ ଲୋକମାନେ, ଏଠି ରାଜତ୍ୱ କରିବେ, ଓଡ଼ିଶାବାସୀ ସହି କରିଥିବେ। ଓଡ଼ିଶାର ଯେଉଁ ଅବସ୍ଥା କରି ରଖିଲେଣି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ହେଉଛି ସମସ୍ତଙ୍କୁ ତଳେ ଗରିବ ରାଜ୍ୟ। 25 ବର୍ଷ ଶାସନ ହେଇଗଲା, କାହାକୁ ଦରକାର 25 ବର୍ଷ? ଆରେ 25 ବର୍ଷ ତ ଓଡ଼ିଶା ସମସ୍ତଙ୍କର ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଯେଉଁ ସରକାର ଭିଜନ ନାହିଁ, ଯେଉଁ ସରକାର କିଛି ନାହିଁ, ବିଜେଡ଼ି ସରକାର କେବଳ ବିଜେପି ଉପରେ ଭୟଭୀତ ହେଇକରି ସେ ଯାହା ସେମାନେ କହୁଛନ୍ତି, ବିଜେପି ଯାହା କହୁଛି ବିଜେଡ଼ି ତାହା କରୁଛି। ତାଙ୍କର ଦଳର ପ୍ରାର୍ଥୀ ଗୋଟେ ଦେଲେ ବିଜେପି, ତାଙ୍କୁ ମଧ୍ୟ ସମର୍ଥନ କଲେ ଓପନଲି। ବିଜେଡ଼ିକୁ ଭୋଟ ଦେବା ତାହା ଯାହା, ସେ ବିଜେପିକୁ ଭୋଟ ଦେବା ତାହା, ଯାହାକୁ ଭୋଟ ଦେଲେ ଗୋଟେ ପକ୍ଷରେ ଯାଉଛି। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ, ତାଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କ ବିରୁଦ୍ଧରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ବେକାର ଯୁବକମାନଙ୍କୁ କେତେ ହଇରାଣ କଲେଣି। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ବନ୍ଦ। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଛାତ୍ର କଲେଜମାନଙ୍କୁ ହେଇପାରୁନି ନିର୍ବାଚନ।
କୁଆଡ଼େ ନେଇଛି ମୁଣ୍ଡଟା?
ଏହି ପ୍ରକାର ଭାବରେ ସେମାନେ ଓଡ଼ିଶାକୁ ଯେଉଁ ତଳିତଳାନ୍ତ କରିବାକୁ ବସିଲେଣି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ଆରେ ମୁଣ୍ଡଟା କୁଆଡ଼େ ନେଇଛି? ତମେ କାହିଁକି କରୁଛ କି? ରହିଯାଉନ।
ଲଢ଼େଇ ହେବ, ଜୋର ଲଢ଼େଇ ହେବ, ଅଟକିବାର ପ୍ରଶ୍ନ ଉଠୁନାହିଁ। ଗାଁ ଗାଁରେ ବ୍ଲକରେ ବର୍ତ୍ତମାନ ଆରମ୍ଭ ହେବ ଚାରିପଟେ। ଏ ସରକାର ଲୋକମାନଙ୍କୁ ଧୋକା ଦେଉଛି, ଏ ସରକାର ସମସ୍ତଙ୍କୁ ହଇରାଣ କରୁଛି। ଏ ବିଜେଡ଼ି ସରକାର, ବିଜେପି ସରକାର ଦୁଇ ଜଣ ଯାକ ଆମକୁ ଦିବା ସ୍ୱପ୍ନ ଦେଖେଇକି ମିଥ୍ୟା ପ୍ରତିଶ୍ରୁତି ଦେଲେ, ଓଡ଼ିଶାବାସୀଙ୍କୁ ଧୋକା ଦେଲେ ବିଜେପି ସରକାର, ବିଜେଡ଼ି ସରକାର। ଏ ବିଜେଡ଼ିକୁ ବରଖାସ୍ତ କରିବା ପାଇଁ, ବିଜେପିକୁ ବରଖାସ୍ତ କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବୁ। ଏ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ କରୁଛି। ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଇଟାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧାବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି ମୋର କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତିରେ
ରହିଯା, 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 ରହିଯା ଭାଇ। ରହିଯା।
ହେବାର ନୂତନ ଭାବରେ
ହଁ ଭାଇ, ସୁଟିଂଟା ଚାଲିଛି ପରା, କାହିଁ ସିନା ହଉଛ?
ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଏଟାକୁ ନିଶ୍ଚିତ ଭାବରେ କାମୟାବ କରିବେ ଏବଂ ସେଟା ସମ୍ପନ୍ନ କରିବେ।
ଠିକ ଅଛି।